ବନ୍ଧୁଗଣ, କିଛି ଦିନ ତଳେ ଜିଲ୍ଲାପାଳ ହିସାବରେ ଯେହେତୁ ମୁଁ ରହିଛି, ମୋର ବରଗଡ଼ ଜିଲ୍ଲାରେ ବହୁତ ରୁଚି ରହିଛି। ସବୁବେଳେ ଖବରକାଗଜ ପଢ଼େ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରେ ବରଗଡ଼ ବିଷୟରେ, ବରଗଡ଼ର ପ୍ରଗତି ବିଷୟରେ। କିଛି ଦିନ ତଳେ ଯେତେବେଳେ ଶୁଣିବାକୁ ପାଇଲି ଯେ ନିର୍ବାଚନ ଆସୁଛି ଆଉ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ ୟାକୁ ଜିଲ୍ଲାର ପାହ୍ୟା ଦେବାକୁ ଚାହୁଁଛନ୍ତି, ଆଗାମୀ ଦିନରେ କରିଦେବେ, ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି। ସତ କଥା କହିବି, ମୁଁ ଓଡ଼ିଶା ରାଜ୍ୟର ଜଣେ ନାଗରିକ, 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ କାମ କରିଛି। ହୃଦୟରୁ କହୁଛି, ସେତେବେଳେ ଇଚ୍ଛା ଥିଲା, ଏବେ ବି ଅଛି ଯେ ପଦମପୁର ଗୋଟେ ଜିଲ୍ଲା ହଉ। ବନ୍ଧୁଗଣ, ଏ ଘୋଷଣା ଶୁଣିଲା ପରେ ବହୁତ ଭଲ ଲାଗିଲା, କିନ୍ତୁ ଗତକାଲି ଅଦ୍ଭୁତ ଘଟଣା ହେଇଛି। ସେ ଘଟଣା ବିଷୟରେ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହିଁବି। ସେଇ କାଗଜ ମୋ ହାତରେ ଅଛି, ଦେଖନ୍ତୁ, ଏ କାଗଜ ମୋ ହାତରେ ଅଛି। ରାଜ୍ୟ ସରକାରଙ୍କର ମନ୍ତ୍ରୀ ମହୋଦୟା ମ୍ୟାଡାମ ପ୍ରମିଳା ମଲ୍ଲିକ ଜବାବରେ ଓଡ଼ିଶା ବିଧାନସଭାରେ ଗତକାଲି ତାଙ୍କର ଉତ୍ତର ରଖିଛନ୍ତି। ଦେଖନ୍ତୁ ଯେ ପଦମପୁରକୁ ଜିଲ୍ଲା କରିବାର ରାଜ୍ୟ ସରକାରଙ୍କର କୌଣସି ବର୍ତ୍ତମାନ ଯୋଜନା ନାହିଁ। ଦେଖନ୍ତୁ, ଆପଣ ସମସ୍ତେ ବିଶ୍ୱାସ କରନ୍ତୁ, ମିଛ କହିବି ନାହିଁ। ତଥ୍ୟ ତର୍କକୁ ନେଇକି ସବୁବେଳେ କଥା ହେଇ ଆସିଛି, ଏବେ ବି କଥା ହେବି। ବନ୍ଧୁଗଣ, କଥା ଉଠୁଛି ଯେ କେତେ ଦିନ ଆମେ ଭୂତେଇବା ଲୋକ, 4.5 କୋଟି ଓଡ଼ିଶାବାସୀଙ୍କୁ ଆମେ କେତେ ଦିନ ଭୂତେଇବା? କାଲି ମୁଁ ଦେଖୁଥିଲି ଆମେ କେତେ ଦରିଦ୍ର, କେତେ ଦରିଦ୍ର ଆମେ, ଆମ ରାଜ୍ୟ 4.5 କୋଟି ଲୋକ। ବିଶ୍ୱାସ କରିବେ ନାହିଁ, 28ଟା ରାଜ୍ୟରେ ତଳରୁ ଆମେ 5 ନମ୍ବରରେ ଅଛୁ, 5 ନମ୍ବରରେ ଦାରିଦ୍ର୍ୟ ଦୃଷ୍ଟିରୁ ଆମେ ଗରିବ। ଗୋଟିଏ ରାଜନୈତିକ ଦଳ, ସେ ମୁଖ୍ୟମନ୍ତ୍ରୀ ଯେ 22 ବର୍ଷ ତଳେ ଥିଲେ, ଏବେ ବି ଅଛନ୍ତି, ଆଉ ବର୍ତ୍ତମାନ ବି ଏ ରାଜ୍ୟ, ଆମ ରାଜ୍ୟ 4.5 କୋଟି ଓଡ଼ିଶାବାସୀ ତଳରୁ 4 ନମ୍ବର, 5 ନମ୍ବରରେ। ଏଟା କାହିଁକି? ଏଟା ଆମ ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ।